ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓଙ୍କ ଏକ ଭିଡିଓ ଆଲବମ୍ ୟୁଟ୍ୟୁବରେ ଅପଲୋଡ୍ ହୋଇଛି। ଏହାକୁ ନେଇ କିଛି ଗଣମାଧ୍ୟମ ବିଡିଓଙ୍କର ହିରୋ ନିଶା ଓ କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ନେଇ ଖବର ପ୍ରସାରଣ କରିଥିଲେ। ହେଲେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଗୁଜବ ସହ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଡିଓ। ସେପଟେ ବିଚ୍ଛିନ୍ନାଞ୍ଚଳବାସୀ ବିଡିଓଙ୍କର ଉନ୍ନୟନମୂଳକ କାର୍ଯ୍ୟର ଏ ସୂଚୀ ବଖାଣିଛନ୍ତି।
ବରସି ଯିବ ଏ ଶ୍ରାବଣ,
ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମନ ଖରସେଲ।
ସିନ୍ଥିର ସିନ୍ଦୁର ତୋର କରିଦେଲା ପର, ମୋ ଲୁହରେ ଲେଖିଦେଲି ଏ ଜୀବନ ତୋର।
ବିଡିଓଙ୍କ ଏକ ଭିଡିଓ ଆଲବମ୍ ୟୁଟ୍ୟୁବରେ ଅପଲୋଡକୁ ନେଇ ଚର୍ଚ୍ଚା। କୁଆଡ଼େ ଏ ଭିଡିଓ ଆଲବମଟି ସେ କୋଭିଡ କଟକଣା ସମୟ ଭିତରେ ଓ ତାଙ୍କ ପଦରେ ଅପବ୍ୟବହାର କରି କରିଥିବା ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ହେଲେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଡିଓ ଲରିମନ ଖରସେଲ। ସ୍ଥାନୀୟ ଲୋକେ କିନ୍ତୁ ବିଡିଓଙ୍କ ସପକ୍ଷରେ। ଚିତ୍ରକୋଣ୍ଡା ବ୍ଲକର ବିଡିଓ ଭାବେ ଲରିମନ ଖରସେଲ ଯୋଗଦେବା ପରେ ବଦଳି ଯାଇଛି ଚିତ୍ରକୋଣ୍ଡାର ଚିତ୍ର। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ପରିଣତ କରିବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ଏହି ଅଞ୍ଚଳର ଅପହଞ୍ଚ ଇଲାକା ନକ୍ସଲଙ୍କ ଚରା ହୋଇଥିଲା, ସେତେବେଳେ ଧୂଳିପୁଟରେ ପହଞ୍ଚି ଲୋକଙ୍କୁ ସରକାରଙ୍କ ଉନ୍ନୟନମୂଳକ କାମ ସମ୍ପର୍କରେ ବୁଝାଇଥିଲେ। ମନରେଗା ଯୋଜନାରେ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ କୌଣସି କାର୍ଯ୍ୟ ହୋଇପାରୁନଥିବା ବେଳେ ଲରିମନ ଖରସେଲ ଯୋଗଦେବା ପରେ ଲୋକେ ମନରେଗା କାର୍ଯ୍ୟ କ'ଣ ଜାଣିପାରିଥିଲେ। ତେଣୁ ତାଙ୍କ କାର୍ଯ୍ୟକୁ ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ବଦନାମ କରାଯାଉଥିବା ଅଞ୍ଚଳବାସୀ କହିଛନ୍ତି।
କଳା ପ୍ରତି ରୁଚି ରଖିବା ଜଣେ ସରକାରୀ ଅଧିକାରୀଙ୍କ ପାଇଁ କ'ଣ ଅପରାଧ କି? କଳା ପ୍ରତି ଯଦି ରୁଚି ରହିବା ନିହାତି ବାଞ୍ଛନୀୟ ଜିନିଷ। ମୁଖ୍ୟ ଜିନିଷ ହେଉଛି ବ୍ୟକ୍ତିଗତ ଆକ୍ରୋଶ ରଖି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ ଜଣେ ନିରୀହ ଲୋକକୁ ଭାଇରାଲ କରି ହଇରାଣ ହରକତ କରିବାର କ'ଣ ଉଦ୍ଦେଶ୍ୟ? ଆମେ ବୁଦ୍ଧିଜୀବୀ ମହଲରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି।
ଆମ ଗହଣରେ ଥାଇ ଏ ଅଞ୍ଚଳରେ ବୁଲି କରୋନା ସଚେତନତା କରୁଥିଲେ ବା ସାହାଯ୍ୟ କରୁଥିଲେ। ତେଣୁକରି ଖୁସିର କଥା, ଏଇ ଭିଡ଼ିଓଟି ଯେଉଁ ତାଙ୍କ ନାଁରେ ବଦନାମ କରିବା ପାଇଁ ଏହା ଭାଇରାଲ କରାଯାଉଛି।
ପୂର୍ବରୁ ମଧ୍ୟ ବହୁତ ଆଲବମରେ କାର୍ଯ୍ୟ କରିଛନ୍ତି ବିଡିଓ ଲରିମନ, ଯାହା ସେ ଅବସର ସମୟରେ କରିଥିବା କହିଛନ୍ତି। ଭାଇରାଲ ହେଉଥିବା ଆଲବମଟି ଗତ ବର୍ଷ କୋଭିଡ ସମୟରେ ଚିତ୍ରକୋଣ୍ଡା ଇକୋ ପାର୍କ ବନ୍ଦ ଥିବା ବେଳେ ସେ କେମିତି ଏଠାରେ ସୁଟିଂ କଲେ ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ଏ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ଲାଗି ସେହି ଆଲବମ ଭିଡିଓକୁ ପ୍ରସ୍ତୁତ କରିଛନ୍ତି। ତାଙ୍କୁ ଅଯଥା ବଦନାମ କରାଯାଉଥିବା ସେ କହିଛନ୍ତି।
ଜୀବନକୁ ପର୍ସନାଲ ଲାଇଫକୁ ନେଇକି ଆକ୍ଷେପ କରିବା, ନେଇକି ବଦନାମ କରିବା କେତେଜଣ ସ୍ୱାର୍ଥନ୍ୱେଷୀ ଲୋକଙ୍କର ଏଇଟା ତାଙ୍କର ଷଡ଼ଯନ୍ତ୍ର ଆଜ୍ଞା, ଆଉ କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି କୋଭିଡ଼ ଟାଇମ୍ରେ କେତେ କାମ ଆମେ କରିଛୁ। କୋଭିଡ଼ ଟାଇମ୍ରେ ତ ପାର୍କ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ଲକଡାଉନ୍ ଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ସେ ସମୟରେ ଏଗୁଡ଼ା କେମିତି ହେବ?
ଭିଡିଓ ଆଲବମ ଦ୍ୱାରା ବିଚ୍ଛିନ୍ନାଞ୍ଚଳର ପ୍ରାକୃତିକ ପରିବେଶ ଯଦି ଲୋକଙ୍କ ନିକଟରେ ପହଞ୍ଚି ପାରୁଛି, ସେଥିରେ କ୍ଷତି କ'ଣ ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏପରି ଆଲବମ ପ୍ରସ୍ତୁତ ହେଲେ ଚିତ୍ରକୋଣ୍ଡା ଅଞ୍ଚଳକୁ ନିର୍ଦ୍ଦେଶକଙ୍କ ସୁଅ ଛୁଟିବାର ସମ୍ଭାବନା ଥିବା ମତ ପ୍ରକାଶ ପାଉଛି। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।